ମହାପ୍ରଭୁ ଲିଙ୍ଗରାଜଙ୍କ ଗର୍ଭଗୃହ ଓ ଶକ୍ତିକେନ୍ଦ୍ରର ଫଟୋ ଭାଇରାଲ। କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଭାଇରାଲ ହେଲା ଫଟୋ। ମନ୍ଦିର ଭିତରର ଉଠୁଛି ଫଟୋକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବାରମ୍ବାର ଭାଇରାଲ ହେଉଛି ଗର୍ଭଗୃହର ଫଟୋ। କେତେବେଳେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ତ କେତେବେଳେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର। ଉଠୁଛି ଫଟୋ ତ ଉଡ଼ୁଛି ଡ୍ରୋନ୍। ମନ୍ଦିରକୁ ମୋବାଇଲ କି କ୍ୟାମେରା ବନ୍ଦ ଥିବାବେଳେ ଆଖିରେ ଆଙ୍ଗୁଠି ଗେଞ୍ଜି ଉଠୁଛି ଫଟୋ, ଆଉ ମନ୍ଦିର ଉପରେ ଉଡ଼ୁଛି ଡ୍ରୋନ୍। କେତେବେଳେ ବିଜ୍ଞାପନ ପାଇଁ ତ କେତେବେଳେ ଭିଭିଆଇଙ୍କ ଦର୍ଶନ ସମୟରେ ଉଠୁଛି ଫଟୋ ଆଉ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଭକ୍ତଙ୍କୁ ଦିଆଯାଉଛି ଆଘାତ, ପ୍ରଶାସନର ପାରିବା ପଣିଆ ଉପରେ ଉଠାଉଛି ପ୍ରଶ୍ନ। ଓଡ଼ିଶାର ପ୍ରମୁଖ କ୍ଷେତ୍ର ଭାବରେ ପୁରୀ ଶ୍ରୀମନ୍ଦିର ଆଉ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିଚିତ। ଖାଲି ପରିଚିତ ନୁହେଁ ତ ଓଡ଼ିଶାର ପରିଚୟ। ମନ୍ଦିର ଭିତରକୁ ମୋବାଇଲ କି କ୍ୟାମେରା ନେବା ବନ୍ଦ। କ୍ୟାମେରା କି ମୋବାଇଲ କିଭଳି ମନ୍ଦିର ଭିତରକୁ ନଯିବ, ସେଥିପାଇଁ ପ୍ରଶାସନ ରଖିଥାଏ କଡ଼ା ନଜର ଆଉ ନିୟୋଜିତ ଥାନ୍ତି ପୋଲିସ କର୍ମଚାରୀ। ସଠିକ୍ ଯାଞ୍ଚ ପରେ ଛଡ଼ାଯାଏ ମନ୍ଦିର ଭିତରକୁ। କିନ୍ତୁ ଏହି ଯାଞ୍ଚ ଠିକଣା ଭାବରେ ହୁଏ ନାହିଁ। ତେଣୁ ମନ୍ଦିର ଭିତରକୁ ଯାଏ କ୍ୟାମେରା ଆଉ ଉଠେ ଫଟୋ, ଭାଇରାଲ ହୁଏ ସୋସିଆଲ ମିଡିଆରେ। ପରମ୍ପରା ହୁଏ ଭଙ୍ଗ, ଆଘାତ ମିଳେ ଭକ୍ତଙ୍କୁ, ନାଚାର ହୁଏ ଧର୍ମ, ଧର୍ମ ନାଁରେ ଚାଲେ ଖେଳ। ତେବେ ପ୍ରଶ୍ନ ଉଠେ, ସମସ୍ତଙ୍କ ପାଇଁ ନିୟମ ସମାନ ଥିଲାବେଳେ ମୋବାଇଲ କି କ୍ୟାମେରା ମନ୍ଦିର ଭିତରକୁ ଯାଉଛି କିପରି? ତେବେ ସାଧାରଣରେ ଆଲୋଚନା ହେଉଛି, ମନ୍ଦିର ଭିତରର କର୍ମଚାରୀ ଓ ସେବାୟତଙ୍କ ମଧୁଚନ୍ଦ୍ରିକାରେ ଚାଲୁଛି ଏହି ଭାଇରାଲ ଖେଳ। ବିଶେଷ କରି ଭିଭିଆଇଙ୍କ ଦର୍ଶନ ସମୟରେ ଏଭଳି ଦେଖିବାକୁ ମିଳୁଛି। ସେବାୟତ ଆଉ କିଛି କର୍ମଚାରୀ କିଛି ଟଙ୍କା ଲୋଭରେ ଏଭଳି ଭାବରେ ସଂସ୍କୃତି ଆଉ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ ପ୍ରଶାସନ ପାଲଟିଛି ନିଦାବିଷ୍ଣୁ। ସରକାର କେବଳ ଫଳକରେ ସୀମିତ। ମନ୍ଦିର ଆଗରେ ଫଳକଟେ ମାରି ଚୁପ୍। ସଂସ୍କୃତି ହେଉଛି ବିପନ୍ନ, ଧର୍ମରେ ଲାଗୁଛି କଳଙ୍କ। ତେବେ କ'ଣ ଏଭଳି ଘଟଣାକୁ ରୋକିବାରେ ପ୍ରଶାସନ ଫେଲ୍? ତେବେ କ'ଣ ଗୋଟିଏ ପରେ ଗୋଟିଏ ଫଟୋ ଏମିତି ଭାଇରାଲ ହେଉଥିବ ଆଉ ଲାଗିପାରିବ ନାହିଁ ରୋକ? ତେବେ କଟକଣା କାହା ପାଇଁ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।